ଏଇପଟେ ଯା, ଏଇପଟେ ଯା, ଏଇପଟେ ଯା।
ମଞ୍ଚାସୀନ ଅତିଥି ଅଧିକାରୀ ବୃନ୍ଦ।
ଏ କାର୍ଯ୍ୟକ୍ରମକୁ ଆଗେଇ ନେବା, ସହଯୋଗ କରିବା।
ଜଣେ ଯୋଗ୍ୟ ହିନ୍ଦୁ ନାରୀ ଭାବରେ ନିଜ ପିଲାକୁ ସରସ୍ଵତୀ ଶିଶୁ ମନ୍ଦିରରେ ପଢ଼େଇଛନ୍ତି। ତାର ଉଦ୍ଦେଶ୍ୟ ଆପଣମାନେ କେତେ ଦୂର ବୁଝିଛନ୍ତି ହୁଏତ ବୋଧେ ମୋତେ ଜଣା ନାହିଁ।
ସଂଖ୍ୟା କେମିତି 1ରୁ 10 ସଂଖ୍ୟା ଶିଶୁଟି ଶିଖିବ। ଆମେ କଣ ମୁହଁରେ ତାକୁ ଡକଇ ଦଉଛନ୍ତି, କିନ୍ତୁ ସେ କେମିତି ଗୀତ ମାଧ୍ୟମରେ 1ରୁ ସଂଖ୍ୟା ଜାଣିପାରିବ ଶିଶୁଟି। ରାଜାଙ୍କର ଏକ ରାଜକୁମାରୀ, 2 ଦିନ ହେଲା ବେମାର ଭାରି। 3ଟି ବଇଦ ଶୁଣି ଆସିଲେ, 4 ମିନିଟ ଧରି ନାଡ଼ି ଦେଖିଲେ, 5ଟି ପୁଡ଼ିଆ ଔଷଧ ନେଇ 6ଟା ବେଳକୁ ଦେଲେ ଖୁଆଇ। 7 ଦିନରେ ସେ ଉଠି ବସିଲା, 8 ଦିନରେ ସେ ଗୀତ ଗାଇଲା, 9 ଦିନରେ ସେ ଖାଇଲା ଖଇ, 10 ଦିନେ ନାଚେ ଥେଇକି ଥେଇ। ଆମର ଅଛି କଣ ଶିଶୁ ବାଟିକାରେ ଆମର ଯୋଉ 5ଟି ବିକାଶ ଅଛି, ତା ଭିତରେ ଗୋଟେ ବୌଦ୍ଧିକ ବିକାଶ ହେଲା। ଶିଶୁ କେମିତି, ଶିଶୁର କେମିତି ବୁଦ୍ଧିର ବିକାଶ ହୋଇପାରିବ ସେ ବିଷୟରେ ଆମେ କିଛି ଜାଣିବା। ନନ୍ଦନକାନନ ଗଲେ ଆମ କୁନା କୁନି, 10ଟି ଭାଲୁ ନାଚୁଥିଲେ ତା ଧିନି ତା ଧିନି, 9 ଗୋଟି ସିଂହ ଛୁଆ ଛାଡୁଥିଲେ ରଡ଼ି,
କେମିତି ବିକାଶ ହବ? ହଁ, ଏଟା ଭିତର କେବଳ ହବ, ବାହାରଟା ଫାଙ୍କା ରହିବ। ଏତେ ସୁନ୍ଦର ଭାବରେ ସେ କେମିତି କରାହେଇଛି, ଆମେ ସେଇ କାମକୁ ଶିଖିବା। ଶିଖିଲେ ଆମେ ତ ବିଦ୍ୟାଳୟରେ ଛୁଆଙ୍କୁ କରେଇବୁ କି କରଉଛୁ, କିନ୍ତୁ ଆପଣମାନେ ଶିଖିଲେ ଅଲଗା ସମୟରେ ଛୁଆଙ୍କୁ ବି କରେଇଲେ ଛୁଆଙ୍କର ମନ ବି ଟିକେ। ଆମେ ଚକା ଭଉଁରୀ ଗାଇବା ଆମେ ଗୀତ ବୋଲିବା।
ଖେଳିବା ଆମେ ଚକା ଭଉଁରୀ, ଗାଇବା ଆମେ ଗୀତ।
ହାତରେ ହାତ ମିଳାଇ ପାଦ ରଖିବା ଦେଶର ଟେକ।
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 ମୁଣ୍ଡି ମାରିଲା ଧରମା ଆମ ରଖିଲା ଜାତି କଥା।
ମୁଣ୍ଡି ମାରିଲା ଧରମା ଆମ ରଖିଲା ଜାତିର କଥା।
ବାଜିରାଉତ ବିଦେଶୀ ଆଗେ ନୁଆଇ ନାହିଁ ମଥା।
ବାଜିରାଉତ ବିଦେଶୀ ଆଗେ ନୁଆଇ ନାହିଁ ମଥା।
ଦେଖ କେମିତି ଯେତେ ହାଲକା ପଡ଼ିବ ସେତେ ସୁନ୍ଦର ହବ, ନହେଲେ ବେଶୀ ବେଶୀ ପଡ଼ିଗଲେ ଜମା ଭଲ ହବନି। ସେଇ ଥରେ ବୁଡ଼େଇଲେ ହେଇଯିବ, ବାର ବାର ବୁଡ଼େଇବା ଦରକାର ନାହିଁ। ବ୍ରସ୍ ବୁଡ଼େଇକି ପୋଛିଦିଅ, ତାପରେ ଧୀରେ ସେ ଏଟାକୁ ଉଠେଇକି ଦେଖ। ହେଲା, ତାପରେ ଏଇ ତା ଯୋଉ ଖୋଳଟା ଦେଖିଛ ନା, ତାକୁ ଏଇ ବୁଡ଼େଇବା ଏମିତି ବୁଡ଼େଇଲ, ଏଇ ହାତ କରିବା ଏମିତି ଟିକେ କଣେଇକି। ହଉ ହଉ, ତୁମ କାର୍ଟୁନର ହାତ ଉପରକୁ ଥାଉ, ମୋର ତଳକୁ ଥାଉ।
ୟାକୁ ଅଙ୍କା ବଙ୍କା କାହିଁ କରାହେଇଛି? ତା ସହିତ କେହି ବାଡ଼େଇ ହେବେ ନାହିଁ। ଉପରକୁ ଦେଖାଉଛନ୍ତି ଭଲ, ଇଏ ଭଲ ନୁହଁ। ଏମିତି ଲାଷ୍ଟକୁ ରହି ରହିକି ସେ କୁଡ଼କୁ ପଛେ ପୁରା ସମସ୍ତେ, ତାହେଲେ ଗୋଲ ଅଟୋମେଟିକ ହେଇଯିବ। ଗୋଟେ ଲାଇନରେ ରହିବେ। ଏଇ ଯୋଉ ଗାର ପଡ଼ିଛି, ଏଇ ଗାରକୁ କେହି ଚଢ଼ିବା ନାହିଁ।